ଓଡ଼ିଆ ଦମ୍ପତିଙ୍କର ମହାନତା। ବ୍ୟାସନଗର ସ୍ଥିତ ନନ୍ଦରାମ ବାଟିକାରେ କଲ୍ୟାଣ ମଣ୍ଡପରେ 16 ଜଣ ଗରିବ ବ୍ରାହ୍ମଣ ପିଲାଙ୍କର ବ୍ରତାୟନ କରି ଚର୍ଚ୍ଚାରେ ପରିବାର ଓ ବନ୍ଧୁଗଣ ବର୍ଗ। ଆଜି ବ୍ୟାସନଗର ପୌର ପରିଷଦରେ ନନ୍ଦରାମ ବାଟିକାରେ ଦେଖିବାକୁ ମିଳିଥିଲା ଏକ ନିଆରା କାର୍ଯ୍ୟକ୍ରମ। ବ୍ୟାସନଗର ଅଞ୍ଚଳରେ ଅନେକ ଗରିବ ବ୍ରାହ୍ମଣ ପରିବାର ଲୋକ ଅର୍ଥ ଅଭାବ ଯୋଗୁଁ ନିଜର ପିଲାମାନଙ୍କର ବ୍ରତଘର କରିପାରୁନଥିଲେ, ଯାହାଫଳରେ ଏହି ପରିବାର ବର୍ଗ ବ୍ରାହ୍ମଣ ସମାଜରେ ମିଶିବା କଷ୍ଟ ହେଉଥିଲା। ଏହାକୁ ଦେଖି ଏହି ପରିବାରକୁ ସହଯୋଗ କରିବାରୁ ଆଗେଇ ଆସିଛନ୍ତି ବ୍ୟାସନଗର ପୌର ପରିଷଦର ନଟପଡ଼ା ଗାଁର ଦମ୍ପତି ବାଦଲ ପରିଡ଼ା ଓ ତାଙ୍କର ପତ୍ନୀ ମନିକା ପରିଡ଼ା। ଏହି ଦମ୍ପତି ଚଳିତ ବର୍ଷ ବ୍ୟାସନଗର ଓ ଅନ୍ୟ ଅଞ୍ଚଳକୁ 16 ଜଣ ବ୍ରାହ୍ମଣ ପିଲାଙ୍କୁ ଚିହ୍ନଟ କରି ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ରତାୟନ କରିଛନ୍ତି। ତେବେ ଏହି ଦମ୍ପତିଙ୍କର ଏପରି କାର୍ଯ୍ୟକୁ ସାଧାରଣ ପ୍ରଶଂସା ଛୁଟିଛି। ସେପଟେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଅନ୍ୟାନ୍ୟ ବନ୍ଧୁଗଣ ସହଯୋଗ କରିଥିବାରୁ ଦେଖିବାକୁ ମିଳିଛି।
ମୁଁ ଶ୍ରୀମତୀ ସବିତା ରାଉତ, ପୂର୍ବତନ ନଗରପାଳ ତଥା ଯାଜପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
ଆଜି ଏଇ ଯେଉଁ ବ୍ରତଘର ଉତ୍ସବ ହେଉଛି, ତାର କ'ଣ କେମିତି ସହଯୋଗ ରହିଛି, କ'ଣ କେମିତି ଉପସ୍ଥାପନା ରହିଛି?
ନିଶ୍ଚିତ ଭାବରେ ଇଏ ଏକ ମହତ କାର୍ଯ୍ୟ, କାରଣ ଏହାର ବିକଳ୍ପ ମାନେ ଆମେ ଯଦି କିଛି କହି ରଖିବା, ଏହାର ମଧ୍ୟ ନାହିଁ। କାରଣ ଯେଉଁ କୁହନ୍ତି ଅବର୍ତ୍ତିଆଙ୍କୁ ବର୍ତ୍ତ କରିବାର ଯେଉଁ ଧର୍ମ ଅଛି, ଏଥିରେ କୌଣସି ମାନେ ଏ ଧର୍ମଠୁ ଧର୍ମ ନାହିଁ। ଆଜି ଗୋଟେ ମହାନ କାର୍ଯ୍ୟ ଆମର ଯେଉଁ ଆମ ବାଦଲ ପରିଡ଼ା ଏବଂ ମନିକା ପରିଡ଼ା, ମୋର ସାନ ଭଉଣୀ, ସେମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି 16 ଗୋଟି ପିଲାଙ୍କର ବ୍ରତ ଉପନୟନ ସେମାନେ କରୁଛନ୍ତି। ଅତ୍ୟନ୍ତ ମାନେ ଗୋଟେ ବହୁତ ଧର୍ମ କାର୍ଯ୍ୟ ଏବଂ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସେ ହାତକୁ ନେଇଛନ୍ତି। ସେଥିରେ ସମସ୍ତେ ଆଜି ବ୍ୟାସନଗର ସହରର ବହୁତ ବୁଦ୍ଧିଜୀବୀ, ବହୁତ ମାନେ ଆମର ମାରୱାଡ଼ି ସୋସାଇଟିର ଅନେକ ମାନେ ମହିୟସୀ ମହିଳାମାନେ ଏବଂ ସମସ୍ତ ଜନସାଧାରଣ ମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଶୀର୍ବାଦ ରଖିଛନ୍ତି ଏବଂ ମୁଁ ମଧ୍ୟ ଏଥିସହିତ ସେମାନଙ୍କର ଉତ୍ତରୋତ୍ତର କାମନା କରିବି ଏବଂ ଏଭଳି କାର୍ଯ୍ୟକୁ ମୁଁ ସାଧୁବାଦ ଜଣାଇବି।
मेरा नाम मोनिका परिडा है और मैं यहाँ के जाजपुर रोड में नटपड़ा की निवासी हूँ। और यहाँ पे आज नंदराम वाटिका में हमारा जो मारवाड़ी का धर्मशाला है, वहाँ पे हम लोग का एक आज सामूहिक थ्रेड सेरेमनी का आयोजन किया गया है, जो कि समाज के जन कल्याण के लिए कराया गया है। इसमें हमारे जो छोटे छोटे ब्राह्मण के जो जितने 16 जन बच्चे हैं, उनका आज जनेऊ का जो कार्यक्रम है, वो संपन्न हो रहा है।
आज का जो स्पेशल क्या क्या अरेंजमेंट अभी हो रहा है, अभी तक कहाँ तक पहुँचा है?
नहीं, स्पेशल अरेंजमेंट्स जैसे कि आप देख रहे हैं, सुबह से इन लोग का जो भी जैसे विधि पूर्वक जो भी उनका कार्यक्रम है, सुबह से पूजा संकल्प होके चालू हो गया है और अभी उन लोग का जैसे मुंडन वगैरह का काम हुआ है और वो लोग का प्रसाद वगैरह होके अभी बाकी का पूजा और जो कार्यक्रम है, वो अभी पंडित जी करवा रहे हैं, वो चल रहा है और उसके बाद में प्रसाद और जैसे जैसे प्रोसेसिंग है, वो उसके बाद कंटिन्यू होता रहेगा।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।